ନମସ୍କାର, ଜୟ ମା ତାରିଣୀ। ସ୍ୱାଗତ କରୁଛି ଆପଣମାନଙ୍କୁ ଆମ ଚ୍ୟାନେଲ୍ ଆରାଧ୍ୟା ଆଣ୍ଡ ବ୍ଲଗ୍ ଏକ୍ସପ୍ରେସରୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି, ଝିଅ ବି ଭଲରେ ଅଛି। ଦେଖନ୍ତୁ, ମୁଁ ଆଜି ମୁଗ ପଣସ କଠାରେ ଡାଲମା ବନେଇବି, ପଣସ କଠା ଡାଲମା। ଆଉ ଏଠି ମୁଁ ସବୁ ପରିବା କାଟି ନେଉଛି, କଖାରୁ ଆଉ ଅମୃତଭଣ୍ଡା, ଗାଜର, ବିଟ୍, ବାଇଗଣ, ଆଳୁ, ଏମିତି ସବୁ ପରିବାକୁ ମୁଁ କାଟି ନେଇକି ଡାଲମା ବନେଇବି। ଫୁଲକୋବି ବି ନେଇଛି। ଏମିତି ସବୁ କାଟି ନେଲି। କାଟି ନେଇକି ତାପରେ ମୁଁ ଯେଉଁ ମୁଗକୁ ଭାଜିକି ରଖିଥିଲି, ତାକୁ ହିଁ ଏଠି ମୁଁ ଚୋପା ଛଡ଼େଇ ନେବି। ମୁଁ ଗୋଟେ ହେମଦସ୍ତା, ଛୋଟ ହେମଦସ୍ତାରେ ମୁଁ ଆକୁ ଛଡ଼େଇ ନେଉଛି। ଏମିତି କୁଟିକି ବି ନେଇପାରିବେ, ନହେଲେ ନାହିଁ ଗ୍ରାଇଣ୍ଡରକୁ ଟିକେ ଚଲାଉଥିବେ, ବନ୍ଦ କରୁଥିବେ, ଏମିତି ହିଁ ତା ଚୋପା ଛାଡ଼ିଯାଏ। ଗ୍ରାଇଣ୍ଡରରେ ଯେ ଚଲେଇବେ ଚଲେଇବେ, ନାହିଁ ତ ହେମଦସ୍ତା ଆଉ ଯେଉଁ ଶିଳରେ ବି କରିହେବ, ଶିଳରେ ବି ଚୋପା ଛଡ଼େଇ ପାରିବେ। ମୁଁ ଏମିତି ଟିକେ ଟିକେ ତାକୁ କୁଟି ନେଲି, ଅଳ୍ପ ଅଳ୍ପ ଚୋପା ଛାଡ଼ିଛି। ତାପରେ ଯେଉଁଗୁଡ଼ା ଚୋପା ଛାଡ଼ିଛି ସେଗୁଡ଼ାକୁ ରଖିନେବି, ଆଉ ଯେଉଁଗୁଡ଼ା ଛାଡ଼ିନି ଆଉ ଟିକେ କୁଟି ନେବି। ଏମିତି କରିକି ମୁଁ ଚୋପା ସବୁ ଛଡ଼େଇ ନେବି। ଆସ୍ତେ ଆସ୍ତେ ଏମିତି ଇଏ କରିକି ବି ଛଡ଼େଇ ପାରିବେ, ନହେଲେ ଗ୍ରାଇଣ୍ଡରରେ ସାଙ୍ଗେ ସାଙ୍ଗେ ଛାଡ଼ିଯିବ। ଏମିତି ଥରେ ଗୁଣ୍ଡ କରିବେ, ଟିକେ ଇଏ ହେଇଯିବ। କିନ୍ତୁ ସେତିକି ବେଳେ ମୋର କରେଣ୍ଟ ନଥିଲା, ସେଥିପାଇଁ ମୁଁ ଏଇଟାରେ ହିଁ ବନେଇ ନେଉଛି। ଏମିତି ଏ ମୁଗ ଆଉ ପଣସ କଠାର ଡାଲମା ବହୁତ ଟେଷ୍ଟି ଲାଗେ। ପଣସ କଠା ତରକାରୀ ଆଉ ପଣସ କଠାର ବରା ତ ଖାଇଥିବେ, ପଣସ କଠାରେ ଥରେ ଡାଲମା ବନେଇକି ଖାଆନ୍ତୁ। ମୁଗରେ କରିହେବ, ସବୁ ପ୍ରକାର ଜାଇରେ ହିଁ କରିହେବ ଏ ଡାଲମା ପଣସ କଠାରେ। ଆଉ ମୁଁ ଏଠି ମୁଗରେ ହିଁ ବନେଇଛି। ତାକୁ ଏତିକି ହିଁ ବାହାର କଲି। ବାହାର କରିକି ଆକୁ ଖୋଲିକି ନେଇକି ତାପରେ ଧୋଇବି। ଏମିତି ଟିକେ କୁଲାରେ ପାଛୁଡ଼ି ନେବେ, ଯେଉଁଟା ତା ଏକ୍ସଟ୍ରା ଯେଉଁଟା ମାନେ କୁଟି ହେଇଥିବ, ଯେଉଁ ଚୋପା ସବୁ ବାହାରିଯିବ। ଆଉ ଯେଉଁଟା ନଥିବ, ଚୋପା ଥିବ, ସେଟା ଲାଗିକି ରହିବ ସେ କୁଲାରେ। ମୋର ଏତିକି ଯାଇ ହେଇଯିବ। ମୁଁ ଆଉ ଯେତିକି ସବୁ ରଖିଦେଇଥିବି, ପରେ ତାକୁ କୁଟିକିନା ମୁଁ ତାକୁ ଭଲକିନା ବନେଇଦେବି। ମୋର ଏତିକି ହିଁ ଯାଇ ହେଇଗଲା। ଆଉ ତାପରେ ମୁଁ ଆକୁ ଭଲକିନା ଟିକେ ବାଲିଛଣା କରିନେଉଛି, କାଳେ ମୁଗରେ ବାଲି ରହିଯାଇଥିବ। ଏମିତି ଯେଉଁମାନେ ବାଲି ଛଣା ଜାଣିନଥିବେ, ଏମିତି ବାଲି ଛଣା କରିନେବେ। ବାଲି ଟୋଟାଲ ହିଁ ମୋର ନଥିଲା। ଆକୁ ମୁଁ ତାପରେ ଧୋଇ ନେବି ଦୁଇଥର ଭଲକିନା ଧୋଇ ନେଇକି ତାପରେ ମୁଁ ତାକୁ ଡାଲମା ବନେଇବି। ମୁଁ ଗୋଟେ ପ୍ରେସରରେ ହିଁ ବସେଇ ନେବି। ଡେକ୍ଚିରେ ବସେଇଲେ ବି ହେବ, କିନ୍ତୁ ଯିଏ ଶୀଘ୍ର ଗ୍ୟାସ୍ରେ ବନେଇବାକୁ ଚାହୁଁଥିବ, ପ୍ରେସରରେ ବି ବନେଇ ପାରିବ। ଏମିତି ମୁଁ ଅଳ୍ପ ପାଣି ଦେଇଦେଲି। ସବୁ ପରିବା ପକେଇବି, ପରିବାରେ ପାଣି ବି ବାହାରିବ, ସେଥିପାଇଁ ଅଳ୍ପ ମୁଁ 2 ଗ୍ଲାସ୍ ଭଳି ପାଣି ଦେଇଥିଲି। 2 ଗ୍ଲାସ୍ ଭଳି ପାଣି ଦେଇକି, 1.5 ଗ୍ଲାସ୍ ପାଣି ଦେଇଥିଲି, 2 ଗ୍ଲାସ୍ ନୁହେଁ, 1.5 ଗ୍ଲାସ୍ ପାଣି ଦେଇଥିଲି। ଆଉ ତାପରେ ମୁଁ ହଳଦୀ ଗୁଣ୍ଡ 1.5 1 ଚାମଚ ନେଇଛି, ଲୁଣ ବି 1 ଚାମଚ ନେଇଥିଲି। ନେଇକି ତାକୁ ବସେଇ ନେବି। ତାକୁ ଗୋଟେ ହୁଇସିଲ୍ ହାଇ ଫ୍ଲେମ୍ରେ ମୁଁ ଗୋଟେ ହୁଇସିଲ୍ ଦେବା ପର୍ଯ୍ୟନ୍ତ ଛାଡ଼ିଦେବି। ଛାଡ଼ିଦେଲା ପରେ ତାପରେ ଏପଟରେ ମୁଁ ଭାତ ବି ବସେଇ ନେଇଛି ସକାଳୁ ଭାତ, ଏପଟରେ ଡାଲମା। ଆଗେ ତାକୁ ମୁଗକୁ ଗୋଟେ ସିଟି ଦେଇଥିଲି, ତାପରେ ମୁଁ ପରିବାକୁ ପକାଇ ନେବି। ମୁଗଟା ଟିକେ ସିଝିଗଲା ପରେ ତାପରେ ମୁଁ ପରିବାକୁ ପକାଇବି। ପରିବା ବେଶୀ ସିଝିବନି, ପରିବା ବେଶୀ ସିଝିଗଲେ ଭଲ ଲାଗିବନି ଡାଲମା। ଆଉ ମୋର ଗାଜର କାଟିବାକୁ ମନେ ନଥିଲା, ମୁଁ ଗାଜର ଆଉ ଟମାଟୋକୁ ପଛରେ କାଟିକି ପକାଇଲି। ଗାଜରକୁ କାଟିନେଲି। ତାପରେ ଯେଉଁ କ'ଣ କଲେ, ସାଙ୍ଗେ ସାଙ୍ଗେ ତ ପ୍ରେସରଟା ବାହାରିବନି ନା, ସେଇଥିପାଇଁ ଟିକେ ପାଣିରେ ଏମିତି ଦେଖେଇଦେବେ ଟ୍ୟାପ୍ ପାଖରେ, ପ୍ରେସର ବାହାରିଯିବ। ବାହାରିଗଲା ପରେ ତାପରେ ଏମିତି ପରିବାକୁ ମୁଁ ପକାଇ ନେଲି। ପରିବା ମୋର ଗୋଟେ ହୁଇସିଲ୍ ପୁଣି ଦେଇଥିଲି, ସମୁଦାୟ 2ଟା ହୁଇସିଲ୍ ହାଇ ନା କହନ୍ତି ହାଇ ଫ୍ଲେମ୍ରେ 2ଟା ହୁଇସିଲ୍ ହିଁ ଦେଇଥିଲି ମୁଁ। ଥରେ ମୁଗ ବସେଇଥିଲା ବେଳେ ଦେଇଥିଲି, ଆଉ ଗୋଟେ ପରିବା ବସେଇଲା ବେଳେ ଦେଇଥିଲି। ତାପରେ ଏଠି ମୁଁ ଛୁଙ୍କ ଦେଉଛି, ଡାଲମାର ଛୁଙ୍କ ଦେଉଛି। ଆଗେ 2 ଚାମଚ ଭଳି ମୁଁ ରିଫାଇନ୍ ତେଲ ଦେଇଦେଲି, ରିଫାଇନ୍ ଫ୍ରିଡ଼ମ୍ ତେଲ ଦେଲି। ତାପରେ ଫୁଟଣ, ପଞ୍ଚ ଫୁଟଣ ଦେଲି, ଗୋଟେ ତେଜପତ୍ର ଦେଇଥିଲି, ଆଉ ପିଆଜ ଗୋଟେ କାଟିକି ତାକୁ ନେଇକି ଦେଇଦେଲି। ତାପରେ ଏଠି ଗୋଟେ ନଡ଼ିଆକୁ ମୁଁ କୋରିକି ନେଇଥିଲି, ନଡ଼ିଆରୁ ଫାଳେ ନଡ଼ିଆ କୋରିକି ନେଇଥିଲି, ତାକୁ ମୁଁ ସେ ଡାଲମାରେ ଦେଇଦେଲି। ନଡ଼ିଆ ନିହାତି ପକାଇବେ, ନଡ଼ିଆ ପକାଇଲେ ଆହୁରି ଟେଷ୍ଟ ଲାଗିବ। ତାପରେ ଅଦାକୁ ମୁଁ ଛେଚିକି ନେଇଗଲି, ତାକୁ ବି ଦେଇଦେବି।
ଡାଲମା ଛୁଙ୍କଟା। ଡାଲମା ଛୁଙ୍କଟା ଭଲ ହେଲେ ଡାଲମାଟା ହିଁ ଲାଗିବ, ଭଲ ଲାଗିବ। ମୁଁ ଏଠି ଅଦା ଚେନି କାଟିକି ନେଇ ନା ଛେଚିକି ତାକୁ ନେଇଗଲି। ନେଇକି ଆକୁ ଆଉ ଟିକେ ମାନେ ଚଲେଇଦେବେ ଯେ ମାନେ ସ୍ଲୋରେ ହିଁ ଭାଜିବେ। ଆଉ ଯେତେବେଳେ ଡାଲମା ପକାଇବେ, ସେତିକାବେଳେ ଗ୍ୟାସ୍ ଫ୍ଲେମ୍ ହାଇକୁ ରଖିକି ତାପରେ ଏମିତି ଦେଇ ଛୁଙ୍କ ଦେଇକି ଟିକେ ଘୋଡ଼େଇ ନେବେ, ତା ବାସ୍ନାଟା ଏମିତି ପଦାକୁ ନ ଆସିବ। ଏମିତି ଦେଖନ୍ତୁ, ମୋ ଡାଲମା ପୁରା ହେଇଗଲା। ଡାଲମା ମୋର କେତେ ସୁନ୍ଦର ହେଇଛି ଆଉ ବହୁତ ସୁନ୍ଦର ବି ଲାଗୁଥିଲା ଖାଇବା ପାଇଁ, ଟେଷ୍ଟି ବି ଲାଗୁଥିଲା। ଲାଷ୍ଟକୁ ମୁଁ ଘିଅ ଟିକେ, ଗୁଆ ଘିଅ ତାକୁ ଅଧ ଚାମଚ ଦେଇଦେଲି। ମାନେ ଗୁଆ ଘିଅଟା ଦେଲେ ଡାଲମାର ମଜାଟା ଆହୁରି ଟିକେ ଭଲ ଆସିଯିବ। ଏଇଟା ବିନା ପିଆଜ ରସୁଣରେ ବି କରିହେବ, ଖାଲି ଅଦାରେ। ଆଉ ମୁଁ ଲାଷ୍ଟକୁ ଟିକେ ଜିରା ଗୁଣ୍ଡ ପକାଇଦେଲି। ପକାଇ ଦେଇକି ମୋର ହେଇଗଲା ଡାଲମା, ପଣସ କଠା ଡାଲମା। ପଣସ କଠା ଡାଲମାର ରେସିପି ଆଉ ଡାଲମା କେମିତି ଲାଗିଲା, ମୋତେ ନିହାତି କମେଣ୍ଟ କରିକି ଜଣାଇବେ। ଆଉ ଯଦି ଭିଡ଼ିଓ ଭଲ ଲାଗିଥିବ ଆଜିର ଏଇ ଡାଲମା ଭିଡ଼ିଓଟା, ନିହାତି ଘରେ ନିହାତି ଥରେ କରିକି ଖାଆନ୍ତୁ, ଦେଖିବେ କେତେ ସୁନ୍ଦର। ଦେଖନ୍ତୁ, କେତେ ସୁନ୍ଦର ବି ଦେଖାଯାଉଛି। ଆଉ ଉପରେ ଯଦି ଭେରସୁଙ୍ଗା ପତ୍ର ଥିବ ବି ପକେଇକି ଛୁଙ୍କ ଦେବେ। ମୋ କତିରେ ଭେରସୁଙ୍ଗା ପତ୍ର ନଥିଲା, ତା ଉପରେ ବି ଦୁଇଟା ଧନିଆ ପତ୍ର ଦେଇଦେଲେ ଆହୁରି ବି ଟେଷ୍ଟି ଲାଗିବ। ମୋର ହେଇଗଲା ଡାଲମା। ଡାଲମା ସହ ଗରମ ଭାତ, ଡାଲମାକୁ ଗରମ ଭାତ ହେଇଗଲା। ତାପରେ ଏମିତି ସରିଲା ମୋର ଏ ରେସିପି। ତାପରେ ସନ୍ଧ୍ୟା ବେଳକୁ ମୋ ଝିଅର ଗାଡ଼ି ଆସିଯାଇଛି। ମୋ ଝିଅ ପୁରା ଖୁସି ଗାଡ଼ି ଦେଖିକି। ଗାଡ଼ିରେ ମୋ ଝିଅ ଦେଖ ବସିକି କେମିତି ଖେଳୁଛି। ଏଇ ଗାଡ଼ିଟା ମୁଁ ଫ୍ଲିପକାର୍ଟରୁ ଅର୍ଡ଼ର କରିଥିଲି ତା ପାଇଁ। ଆଉ ଏଇଟା ପଡ଼ିଥିଲା 1250 ଟଙ୍କା ଏ ଗାଡ଼ିଟା। ଦେଖନ୍ତୁ କେତେ ସୁନ୍ଦର ହେଇଛି। ନା ସରି, 1250 ନୁହେଁ, 1232 ଟଙ୍କା ପଡ଼ିଥିଲା। ଫ୍ଲିପକାର୍ଟରୁ ଅର୍ଡ଼ର କରିଥିଲି। ବହୁତ ଖୁସି ବି ଅଛି ସେଇ ଗାଡ଼ିରେ ବସିଲା ବେଳକୁ। ଏମିତି ଆଉ ଲାଷ୍ଟକୁ ଏମିତି ଆଜିର ଦିନଟା ଏମିତି କଟିଗଲା। ଲାଷ୍ଟକୁ ଏଇଠି ଆମ ସାଇଡ଼୍ ଘର ଜଣେ ଛୁଆ ଆଉ ମୋ ଝିଅ, ଦୁଇ ଜଣଙ୍କର କି ଗପ ଚାଲିଛି ଏଠି। ଆଉ ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ପାଖ ଥିବା ବେଲ୍ ଆଇକନ୍କୁ ନିହାତି କ୍ଲିକ୍ କରିବେ। ଆଉ ରହିଲି, ଆଜିର ଭିଡ଼ିଓ ଏଇଠି ଏଣ୍ଡ କରୁଛି। ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କ ସହ ଦେଖା ହେବ। ରହିଲି, ବାଏ।